ଗୋଟିଏ ଛକା ମାରିଲେ ରୋହିତ ଶର୍ମା, ଭାଙ୍ଗିଦେଲେ କ୍ରିସ୍ ଗେଲ୍ଙ୍କ ରେକର୍ଡ଼। ଭାରତ ବିପକ୍ଷ ଶ୍ରୀଲଙ୍କା ମ୍ୟାଚ୍ରେ ରୋହିତ ଶର୍ମା ମାରିଥିଲେ ମାତ୍ର ଗୋଟିଏ ଛକା। ଆଉ ଶେଷ ଦିନିକିଆରେ ଏହି ଛକା ମାରିଲା ପରେ କ୍ରିସ୍ ଗେଲ୍ଙ୍କ ରେକର୍ଡ଼ ଭାଙ୍ଗିଛନ୍ତି ରୋହିତ ଶର୍ମା। କ୍ରିସ୍ ଗେଲ୍ 301 ମ୍ୟାଚ୍ ଖେଳି 331ଟି ଛକା ମାରିଥିଲା ବେଳେ ରୋହିତ ଶର୍ମା 265 ମ୍ୟାଚ୍ ଖେଳି 331 ଛକା ମାରି ଏବେ କ୍ରିସ୍ ଗେଲ୍ଙ୍କ ସମକକ୍ଷ ହୋଇଛନ୍ତି। 398 ମ୍ୟାଚ୍ ଖେଳି ସହିଦ ଆଫ୍ରିଦି ଏପର୍ଯ୍ୟନ୍ତ 351ଟି ଛକା ମାରି 1 ନମ୍ବର ସ୍ଥାନରେ ରହିଥିଲା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ସନତ ଜୟସୂରିଆ, 270ଟି ଛକା ମାରିଥିଲା ବେଳେ ପଞ୍ଚମ ସ୍ଥାନରେ ରହିଛନ୍ତି ଏମ୍.ଏସ୍. ଧୋନି, ଯାହାକି 229ଟି ଛକା ମାରିଛନ୍ତି। ରୋହିତ ଶର୍ମା ଜୁଲାଇ 23, 2007 ମସିହାରେ ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ୱାନଡେ ବା ଦିନିକିଆ ଖେଳିଥିଲେ। ରୋହିତ ଶର୍ମା ଏପର୍ଯ୍ୟନ୍ତ 265ଟି ମ୍ୟାଚ୍ ଖେଳି 331 ଛକା ମାରି ଦ୍ୱିତୀୟ ସ୍ଥାନରେ ରହିଥିଲା ବେଳେ 1 ନମ୍ବର ସ୍ଥାନରେ ରହିଛନ୍ତି ସହିଦ ଆଫ୍ରିଦି 351 ଛକା, ତୃତୀୟ ସ୍ଥାନରେ ରହିଛନ୍ତି କ୍ରିସ୍ ଗେଲ୍ 331 ଛକା, ଚତୁର୍ଥ ସ୍ଥାନରେ ରହିଛନ୍ତି ସନତ ଜୟସୂରିଆ 270 ଛକା, ପଞ୍ଚମ ସ୍ଥାନରେ ରହିଛନ୍ତି ଏମ୍.ଏସ୍. ଧୋନି 229 ଛକା। ଦିନିକିଆରେ ପାକିସ୍ତାନର ସହିଦ ଆଫ୍ରିଦି ଅବସର ନେଇଥିଲା ବେଳେ ଏପର୍ଯ୍ୟନ୍ତ ରୋହିତ ଶର୍ମା ଖେଳ ଜାରି ରଖିଛନ୍ତି। ସବୁ କ୍ରିକେଟ ପ୍ରେମୀଙ୍କ ଆଶା, ଆଉ 20ଟି ଛକା ରୋହିତ ଶର୍ମା ମାରି ସହିଦ ଆଫ୍ରିଦିଙ୍କ ରେକର୍ଡ଼ ଭାଙ୍ଗି 1 ନମ୍ବର ସ୍ଥାନ ବଜାୟ ରଖିବା ପାଇଁ।